ଗୃହସ୍ଥୀ ଉଦ୍ୟୋଗରେ ୭୭ତମ ଗଣତନ୍ତ୍ର ଦିବସ ଉତ୍ସାହର ସହ ପାଳିତ। ଆଜି ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ପରିସରରେ ୭୭ତମ ଗଣତନ୍ତ୍ର ଦିବସ ଅତ୍ୟନ୍ତ ଉତ୍ସାହ ଓ ଦେଶଭକ୍ତି ଭାବନା ସହ ପାଳନ କରାଗଲା। କାର୍ଯ୍ୟକ୍ରମର ଆରମ୍ଭ ସିଏମ୍ଡି ଶ୍ରୀ ଗଣେଶ ପ୍ରସାଦ ବଗଡ଼ିଆ, ଡାଇରେକ୍ଟର ଶ୍ରୀମତୀ ମଞ୍ଜୁ ଦେବୀ ବଗଡ଼ିଆ ଏବଂ ସିଇଓ ଶ୍ରୀ ଅମିତ ଅଗ୍ରୱାଲଙ୍କ ଦ୍ୱାରା ଧ୍ୱଜାରୋହଣ ସହ ହେଲା। ପରେ ଦରବାରରେ ସଜା ଗୋମାତା, ଗୁରୁମାତା ଓ ପିତୃପୁରୁଷଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଗଲା। ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ କରାଗଲା। ତାପରେ ଜାତୀୟ ସଙ୍ଗୀତ ପାଠ କରାଗଲା। ଗଣତନ୍ତ୍ର ଦିବସ ଅବସରରେ ଅତିଥିମାନେ ତାଙ୍କର ପ୍ରେରଣାଦାୟକ ବିଚାର ଅଂଶୀଦାର କରିଥିଲେ। ପରବର୍ତ୍ତୀ ସମୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ କର୍ମଚାରୀ ଓ ଶିଶୁମାନେ ଉତ୍ସାହର ସହ ଭାଗ ନେଇଥିଲେ। ଉତ୍ତମ ପ୍ରଦର୍ଶନ ପାଇଁ ପ୍ରତିଭାଗୀଙ୍କୁ ପୁରସ୍କୃତ କରାଗଲା। ସ୍କୁଲ ଶିଶୁମାନେ ମଧ୍ୟ ଏହି ଉତ୍ସବରେ ଭାଗ ନେଇଥିଲେ। ସମସ୍ତ ଶିଶୁ ଓ କର୍ମଚାରୀଙ୍କୁ ଟିଫିନ୍ ଏବଂ ମିଠା ପ୍ୟାକେଟ୍ ବଣ୍ଟନ କରାଗଲା। କାର୍ଯ୍ୟକ୍ରମର ସୁପରିଚାଳନା ଶ୍ରୀମତୀ ଶୁଭାଶ୍ରୀ ରାୟଙ୍କ ଦ୍ୱାରା କରାଗଲା। ଏହି ଆୟୋଜନରେ ସିଇଓ ଶ୍ରୀମତୀ ଅଗ୍ରୱାଲ, ଶୁଭଶ୍ରୀ ରାୟ, ସଙ୍ଗୀତା କୁଣ୍ଡୁ, ପ୍ରଫୁଲ୍ଲ ପାତ୍ର, ଅବିନାଶ ମିଶ୍ର, ମୁକେଶ ଠାକୁର, ଟି ପୁରୁଷୋତ୍ତମ ଓ ପ୍ରମିଳା ଷଡ଼ଙ୍ଗୀଙ୍କ ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହିଥିଲା। ଏଭଳି ଭାବେ ଗୃହସ୍ଥୀ ଉଦ୍ୟୋଗର ଗଣତନ୍ତ୍ର ଦିବସ ଉତ୍ସାହ, ଆନନ୍ଦ ଓ ଉତ୍ସାହର ସହ ସମ୍ପନ୍ନ ହୋଇଥିଲା। ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।